ମୃତ୍ୟୁକୁ ନେଇ ଖୁସି ପ୍ରକାଶ କରି ବିବାଦ ସୃଷ୍ଟି କରିଛନ୍ତି ପୂର୍ବତନ ଅତିରିକ୍ତ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। ଗତକାଲି ଦିଲ୍ଲୀରେ ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କ ଦେହାନ୍ତ ହୋଇଥିଲା। ଏହାପରେ ନାଗେଶ୍ୱର ଟ୍ୱିଟ୍ କରିଥିଲେ, "ଗୁଡ୍ ରିଡାନ୍ସ, ଭଲ ହେଲା ମୁକ୍ତି ମିଳିଲା। ତୁମେ ଗୈରିକ ପୋଷାକରେ ହିନ୍ଦୁ ବିରୋଧୀ ଥିଲ, ହିନ୍ଦୁବାଦକୁ ବହୁ କ୍ଷତି ପହଞ୍ଚାଇଥିଲ। ତୁମେ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବାରୁ ମୁଁ ଲଜ୍ଜିତ।" ଲେଖିଛନ୍ତି, "ଓଲ୍ଫ ଇନ୍ ସିପ୍ କ୍ଲଦେସ୍। ଯମରାଜଙ୍କ ପାଖରେ ଗୋଟିଏ ଆପତ୍ତି, ଏତେ ଅପେକ୍ଷା କଲ କାହିଁକି?" ଜଣଙ୍କ ମୃତ୍ୟୁରେ ଏପରି ଟ୍ୱିଟ୍କୁ ନେଇ ଅନେକ ମହଲରୁ ସମାଲୋଚନା କରାଯାଇଛି। ଇଣ୍ଡିଆନ୍ ପୋଲିସ ଫାଉଣ୍ଡେସନ ମଧ୍ୟ ଏପରି ଟ୍ୱିଟ୍କୁ ନାପସନ୍ଦ କରିଛି। ଏମ୍ ନାଗେଶ୍ୱର ରାଓ 1986 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ଥିଲେ। କାର୍ଯ୍ୟକାଳ ସମୟରେ ଆର୍ଥିକ ଅନିୟମିତତା, ତଦନ୍ତରେ ବାଧା ଦେବା ଭଳି ଆଦି ଅନେକ ଅଭିଯୋଗ ଘେରରେ ଥିଲେ ନାଗେଶ୍ୱର ରାଓ। 2018ରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନଙ୍କ ମଧ୍ୟରେ ବିବାଦ ସମୟରେ କିଛି ସମୟ ଅନ୍ତରୀଣ ସିବିଆଇ ନିର୍ଦ୍ଦେଶକ ହୋଇଥିଲେ। ଜୁଲାଇ 2019ରେ ଅତିରିକ୍ତ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଯାଇଥିଲା। ଏହାପରେ ଫାୟାର ସର୍ଭିସ ଡିଜି ଭାବେ ଦାୟିତ୍ୱରେ ରହିଥିଲେ ସେ। ଗତ ଜୁଲାଇ ମାସରେ ଅବସର ନେଇଥିଲେ ଏମ୍ ନାଗେଶ୍ୱର ରାଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଏ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, ଏମ୍ ନାଗେଶ୍ୱର ହଉଛନ୍ତି ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର। ଆପଣ ଜାଣିଛନ୍ତି, ଓଡ଼ିଶା ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ଆଉ ସେଣ୍ଟ୍ରାଲ ଡେପୁଟେସନ ଗଲା ସିବିଆଇ ର ଅନ୍ତରିମ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲେଇଛନ୍ତି। କିନ୍ତୁ ଗତକାଲି ଆପଣ ଜାଣିଛନ୍ତି, ସମାଜସେବୀ ସ୍ୱାମୀ ଅଗ୍ନିବେଶଙ୍କର ଦେହାନ୍ତ ହେଇଛି। ଦେହାନ୍ତ ପରେ ଏମ୍ ନାଗେଶ୍ୱର ରାଓ ଏକ ଟ୍ୱିଟ୍ କରିଛନ୍ତି, ଯୋଉ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ଆପଣ ଦେଖିବେ ବିବାଦ ସୋସିଆଲ ମିଡିଆରେ ସୃଷ୍ଟି ହେଇଛି। କାରଣ ବହୁ ଲୋକ ତାଙ୍କ ଟ୍ୱିଟ୍କୁ ନେଇକି ଆପତ୍ତି ଅଭିଯୋଗ ଉଠାଉଛନ୍ତି। ଯେମିତି ଆପଣ ଦେଖିବେ, ପୋଲିସ ଫାଉଣ୍ଡେସନଠୁ ଆରମ୍ଭ କରିକି ଜଣାଶୁଣା ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଭଳି ବ୍ୟକ୍ତିତ୍ୱ ମଧ୍ୟ ତାଙ୍କ ଟ୍ୱିଟ୍କୁ ନେଇକି ଆପତ୍ତି ଅଭିଯୋଗ ଉଠେଇଛନ୍ତି। କାରଣ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ସିବିଆଇ ର ଯିଏ ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ, ସିଏ ସମାଜସେବୀ ସ୍ୱାମୀ ଅଗ୍ନିବେଶଙ୍କ ଦେହାନ୍ତକୁ ନେଇକି ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ଯଦି ଆପଣ ସାରାଂଶକୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ କହିଛନ୍ତି କି ଯୋଉ ତାଙ୍କ ଦେହାନ୍ତ ଯୋଉ ହେଇଛି, ଏଇଟା ଯାହା ହେଲା ଭଲ ହେଲା। ଆପଣ ଜାଣିଛନ୍ତି, ଯେତେବେଳେ ଯେକୌଣସି ଗୋଟେ ବ୍ୟକ୍ତିର ମୃତ୍ୟୁ ଖବର ଆସେ, ତ ସମସ୍ତେ ତାଙ୍କ ବିରୋଧୀ ମଧ୍ୟ ଦୁଃଖଦ ଦୁଃଖଦ ବୋଲି ଜଣେଇଥାନ୍ତି। କିନ୍ତୁ ଏମ୍ ନାଗେଶ୍ୱର ରାଓ ଯୋଉ ଆଇପିଏସ୍ ଅଫିସର, ତାଙ୍କର ଏଭଳି ଟିପ୍ପଣୀ ବା ଏଭଳି ମନ୍ତବ୍ୟ ସୋସିଆଲ ମିଡିଆରେ, ଟ୍ୱିଟରରେ ଏଭଳି ମନ୍ତବ୍ୟ ବର୍ତ୍ତମାନ ଆପଣ ଦେଖିବେ ୟାକୁ ନେଇକି ଗୋଟେ ବିତର୍କ ସୃଷ୍ଟି ହେଇଛି। ଆଉ ସେ ବିତର୍କରେ ଯୋଉ ରଖିଛନ୍ତି, ଯଦି ଆପଣ ଦେଖିବେ ତାଙ୍କ ଟ୍ୱିଟରଟା, ସେଥିରେ ସେ ସିଧା ଲେଖିଛନ୍ତି, "My grievance against Yamraj is why did he wait this long?" ଏତେ ସମୟ କାହିଁକି ଅପେକ୍ଷା କଲେ? ଆଉ ତା ଦେହରେ ସେ ଅଭିଯୋଗ ଆଣିଛନ୍ତି ଯେ ସ୍ୱାମୀ ଅଗ୍ନିବେଶ ଜଣେ ଯଦି ଗୈରିକ ବେଶରେ ଥିଲେ, କିନ୍ତୁ ସେ ଆଣ୍ଟି ହିନ୍ଦୁ ଥିଲେ। ଆଉ ତା ସହିତ ସେ ଯୋଉ ଯେହେତୁ ଗୋଟେ ତେଲୁଗୁ ବ୍ରାହ୍ମଣ ଥିଲେ, ଇଆ ମତେ ଲଜ୍ଜିତ କରୁଛି। ତ ତାଙ୍କର ଯୋଉ ୱାର୍ଡିଂ, ତାଙ୍କର ଟ୍ୱିଟରରେ ଯୋଉ ରହିଛି, ଶବ୍ଦ ରହିଛି, ତାକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏଇ ଗୋଟେ ଦେହାନ୍ତ ଖବରକୁ ନେଇକି ସିନିୟର ଆଇପିଏସ୍ ଅଫିସର ଆଉ ତା ସହିତ ଇଏ କେବଳ
ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆପଣଙ୍କ ଅଧିକ ସୂଚନା ପାଇଁ। ଇଏ ଥିଲା ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।